ଆଉ ଏପଟେ ଦେଖନ୍ତୁ, ମୋର କେକ୍ ବନା ଚାଲିଛି। ଦେଖନ୍ତୁ, ଆଉ ସୁନ୍ଦର ଦେଖାଯାଉଛି ନା? କେମିତି ଦେଖାଯାଉଛି କେକ୍ କମେଣ୍ଟ କରିକି କହିବେ, ହେଲା। ତ ଏଇଠି କେକ୍ ମାନେ ବେକିଂ ହେଉଛି। ଏଇଟା ଏପଟେ ବସେଇଛି ଦେଖନ୍ତୁ ପାଣି। ଏଇଠି ବନେଇବି ମ୍ୟାଗି। ତ ଆଜି ନା ମ୍ୟାଗି ଟିକେ ଅଲଗା ଟାଇପ୍ର ବନେଇବି, ଯେଉଁ ନୁଡ଼ୁଲ୍ସ। ତ ଇଏ ଦେଖନ୍ତୁ, ରେଡ଼ି କରିକି ରଖିଛି। ବଏଲ୍ ବାଲା ନୁହଁ, ଫ୍ରାଏ ବାଲା ବନେଇବି। ତ ଏଇ ମସଲା ଗୁଡ଼ା ନା ଭଲ ଲାଗୁନାହିଁ। ଯେଉଁ ଏଇ ଛୋଟ ମ୍ୟାଗି ପକେଟରେ ଯେଉଁ ମସଲା ଗୁଡ଼ା ଅଛି ନା, ଏଇଗୁଡ଼ା ବିଲକୁଲ ଟେଷ୍ଟ ନୁହଁ, ବିଲକୁଲ ବି ଟେଷ୍ଟ ନାହିଁ, ଝିଅ ଖାଉନାହିଁ। ତ ଅଲଗା ପ୍ୟାକେଟରେ ଯେଉଁ ବଡ଼ ମ୍ୟାଗି ପକେଟରେ ଥିଲା ମସଲା, ତ ସେଇଗୁଡ଼ା କାଢ଼ିଛି, ଏଇଥିରେ ପକେଇବି। ଆଉ ପାଣି ଗରମ ହେଇସାରିଲା ପରେ ଯେମିତି ଚାଉମିନ ବନାଯାଏ ନା, ସେମିତି ହିଁ ବନେଇବି। ଟିଫିନରେ ବି ତାର ଆଜି ମ୍ୟାଗି ଦେବି, ତ ସେଥିପାଇଁ। ଆଉ ବଏଲ୍ କରିକି ଦେଲେ ନା ଫୁଲିଯିବ, ଭଲ ଲାଗିବନି। ଆଉ ଏମିତି ବନେଇକି ଦେଲେ ବେଶୀ ସମୟ ରହିଲେ ବି ମାନେ ଫୁଲିବନି, ଭଲ ଲାଗିବ ଖାଇବା ପାଇଁ। ତ ସେଥିପାଇଁ ଏମିତି ହିଁ ବନେଇବି। ତ ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ପାଣି ଗରମ ହେଇଗଲାଣି ଆଉ ସମୟ ଏବେ ହେଇଗଲାଣି 7ଟା ପାଖାପାଖି। ତ ଝିଅକୁ ଉଠାଇବି ପୁଣି। ତ ଏଇଠି ଦେଖନ୍ତୁ, ମ୍ୟାଗି ପୁରା ରେଡ଼ି। ଏମିତି କରିଛି, କ୍ୟାମେରାରେ ଏମିତି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, କିନ୍ତୁ ଭଲ ଲାଗୁଛି। ଆଉ ଏମିତି ବନେଇଲେ ଶୁଖା ଶୁଖା ନା ଭଲ ଲାଗେ। ଦେଖନ୍ତୁ, ଆଉ ଏଇ ଟିଫିନରେ ଭରିଦେବି, ଟିଫିନ୍ ରେଡ଼ି କରିଦେବି। ପାଣି ବୋଟଲ ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ଝିଅର ପାଣି ବୋଟଲ ରେଡ଼ି କରିସାରିଲିଣି। ଟିଫିନ୍ ରେଡ଼ି କରିସାରେ ତାପରେ 7ଟା ବାଜିଗଲା। ତାକୁ ଏବେ ଉଠାଇବି, ଉଠେଇକି ବ୍ରସ୍ କରେଇବି, ଡ୍ରେସ୍ ପିନ୍ଧିବି। ଆଉ ଡ୍ରେସ୍ଟା ଯେଉଁ ନା କାଲି ପିନ୍ଧେଇଥିଲି, ସେ ଡ୍ରେସ୍ଟା ମାନେ ତାକୁ ସିଲେଇବା ପାଇଁ ପଡ଼ିବ। ବଟନ୍ ଗୁଡ଼ା ବହୁତ ଢିଲା ଦେଇଛି, ଯେଉଁ ଫିତା ଦେଇଛି ନୁହଁ କି, ଢିଲା ଦେଇଛି। ଟିଫିନ୍ ରେଡ଼ି, ବେଶୀ ତ ଖାଇବନି।
ତ ଏଇଠି ଦେଖନ୍ତୁ, ମୋ ଝିଅକୁ ନା ରେଡ଼ି କରୁଛି। ଆଉ ତାର ଏଇଟା ହେଉଛି ନୂଆ ଡ୍ରେସ୍ ଆସିଛି, ସ୍କୁଲ ଡ୍ରେସ୍। ତ ସାନ ଝିଅ କିନ୍ତୁ ବହୁତ ହଇରାଣ କରିଛି। ମୁଁ ସେଠି କ୍ୟାମେରା ଷ୍ଟାଣ୍ଡ ରଖିଛି, ସିଏ ହଲେଇ ଦେଉଛି ଆଉ ସେ କାନ୍ଦୁଛି। ଆକ୍ଚୁଆଲି ନା ବହୁତ କାନ୍ଦୁଛି, ତାକୁ ଡ୍ରେସ୍ ଦରକାର। ତ ଦେଖନ୍ତୁ, ସିଏ ମାନେ ଏଇ ଡ୍ରେସ୍ଟା ପିନ୍ଧିବି ବୋଲି ବହୁତ ଜିଦି କରୁଛି। ଆଉ ତାପରେ ମୁଁ ଏଇଠି ଖୋଜୁଛି ସେ ସ୍କର୍ଟଟା କୁଆଡ଼େ ଗଲା ବୋଲିକି। ଦେଖନ୍ତୁ, ଏଇଠି ଖୋଜୁଛି। ସେ ସାନ ଝିଅ କ'ଣ କରିଛି କି ସ୍କର୍ଟ ନେଇକି ବାହାରେ ଫୋପାଡ଼ି ଦେଇଥିଲା, ନୂଆ ସ୍କର୍ଟଟା। ତ ସେ କ'ଣ ପାଇଁ ଫୋପାଡ଼ିଥିଲା ନା, ମୋତେ ଦେଉନାହାନ୍ତି ପିନ୍ଧିବା ପାଇଁ, ତ ଏମିତି ଭାବିକି ସିଏ ନା ଫୋପାଡ଼ି ଦେଇଛି। ମୁଁ ଯାଇଛି ବାହାରକୁ, ବାହାରେ ମାନେ ଫୋପାଡ଼ି ଦେଇକି କବାଟ ତାପରେ ବନ୍ଦ କରିଦେଇଛି। ତ ଏଇଟା ନେଇକି ଆସିଲି ମୁଁ। ତ ମୁଁ ତା ବାବାଙ୍କୁ କହୁଛି, ବାହାରେ ଫୋପାଡ଼ି ଦେଇଥିଲା କହୁଛି ମୁଁ। ତ ଦେଖନ୍ତୁ, ସିଏ ପୁଣି ଥରେ ବେଲ୍ଟ ନେଇକି ପଳେଇଗଲା। ସେ ଆସିଥିଲା ନା, ପୁଣି ଥରେ ବେଲ୍ଟଟା ନେଇକି ଗଲା। ଆଉ ସେ ବେଲ୍ଟଟା ବି କେଉଁଠି ଫୋପାଡ଼ିଥିଲା ନା, ରୋଷେଇ ଘରେ ସେ ଫୋପାଡ଼ି ଦେଇଥିଲା, ପାଣିରେ ପଡ଼ିଥିଲା। ତ ଏମିତି କରୁଥିଲା ସାନ ଝିଅ, ବହୁତ ହଇରାଣ କରିଛି ସେଦିନ। କାହିଁକି ନା ତାହାର ମାନେ ମନ ହେଉଛି କ'ଣ ନା, ମୁଁ ବି ସ୍କୁଲ ଯିବି। ତାର ଏଇଆ, ମୁଁ ବି ସ୍କୁଲ ଯିବି, ମୋତେ ବି ସ୍କୁଲ ଡ୍ରେସ୍ ଦରକାର। ଆଉ ସେ ଯେଉଁ ଏଇ ଡ୍ରେସ୍ଟା ଆସିଛି, ସିଏ ମାନେ ରାତିରେ କ'ଣ କରିଛି କି ତା ଡ୍ରେସ୍ ଖୋଲିକି ଏଇ ଡ୍ରେସ୍ଟା ପିନ୍ଧିବା ପାଇଁ ଚେଷ୍ଟା କରୁଥିଲା। ତ ମୁଁ ଲୁଚେଇକି ରଖିଦେଇଥିଲି। ଏବେ ମୁଁ ତାକୁ ବଡ଼ ଝିଅକୁ ପିନ୍ଧାଉଛି ନା, ଦେଖିକି ସିଏ ପୁରା ଦେଖନ୍ତୁ ସେଇ ବେଲ୍ଟ ନେଇକି ଯାଉଛି। ଦେଖନ୍ତୁ, ଏଇଠି ମୋତେ ଜଣା ନଥିଲା, କିନ୍ତୁ ଏଇ କ୍ୟାମେରାରେ ଏବେ ମୁଁ ଏଇ ଭିଡ଼ିଓରେ ମୁଁ ଜାଣୁଛି। ଦେଖନ୍ତୁ, ବେଲ୍ଟଟା ନେଇକି ଗଲା ଆଉ ସେଇଠି ପକେଇ ଦେଇକି ପଳେଇ ଆସିକି କବାଟ ବନ୍ଦ କରିଦେଉଛି। ଏମିତି ହିଁ କରୁଛି ସାନ ଝିଅଟା, ଏତେ ହଇରାଣ କରୁଛି ନା କ'ଣ କହିବି। ତାପରେ ମୁଁ ନା ବେଲ୍ଟ ଖୋଜିବି, ଆଉ ସିଏ ଦେଖନ୍ତୁ ବେଲ୍ଟ ସେଇଠି ପକେଇ ଦେଇକି ପୁଣି ଦେଖୁଛି। ମୋତେ କିଛି ଜଣା ନଥିଲା, ଏବେ ମୁଁ ଏଡ଼ିଟିଂ କରୁଛି ତ ମୋତେ ଏବେ ଜଣାପଡ଼ୁଛି ଯେ ସେ ଏମିତି କରିଥିଲା। ତ ବେଲ୍ଟ ବି ମୁଁ ସେମିତି ଖୋଜୁଥିଲି। ଆଉ ଏଇ ଯେଉଁ ତା ଫିତା ଗୁଡ଼ା ଦେଇଛି ନା, ବହୁତ ଲମ୍ବା ଦେଇଛି, ଆଉ କ୍ରସ୍ ମାନେ ସିଲେଇବା ପାଇଁ ପଡ଼ିବ, ତାର ସେଟ୍ ହେଇନି ଡ୍ରେସ୍ଟା। ତ କ୍ରସ୍ ମାନେ ସିଲେଇ ନାହାନ୍ତି, ଖାଲି ଏମିତି ଲମ୍ବା ଲମ୍ବା ଅଛି। ତ ଦେଖିବା କେବେ ସମୟ ହେଲେ ତା ଡ୍ରେସ୍କୁ ସେଟ୍ କରିବା ପାଇଁ ପଡ଼ିବ। ଆଉ ସକାଳୁ ବଡ଼ ଝିଅକୁ ଉଠିବା ପାଇଁ ପଡ଼ୁଛି 7ଟା, ହଁ ଏବେ ତ 7:15 ପାଖାପାଖି ହେଇଗଲାଣି। ଉଠେଇକି ରେଡ଼ି କରୁଛି। ଆଉ ବହୁତ ମୁସ୍କିଲରେ ଉଠୁଛି, କିନ୍ତୁ କାନ୍ଦୁ ନାହିଁ। ଦିନେ 2 ଦିନ କାନ୍ଦୁଥିଲା, ତାପରେ କାନ୍ଦୁ ନଥିଲା। ସେ ଖୁସି ହେଉଛି ମନେ ମନେ।
ନୂଆ ଡ୍ରେସ୍ ପିନ୍ଧୁଛି ନା, ତ ସେଥିପାଇଁ ଖୁସି ହେଉଛି। ତାପରେ ମୁଁ ବେଲ୍ଟ ଖୋଜୁଛି, ମାମା ବେଲ୍ଟ କୁଆଡ଼େ ଗଲା, ବେଲ୍ଟ କୁଆଡ଼େ ଗଲା? ସେ କିଛି କହୁନାହିଁ। ଆଉ ରୋଷେଇ ଘରେ ବନ୍ଦ କରିଦେଇଛି। ମୁଁ ବାହାରକୁ ଯାଇଥିଲି ଆକ୍ଚୁଆଲି, ବାହାରେ ଖୋଜିଲି, ମୋତେ ବାହାରେ ମିଳିଲାନି। ଆଉ ଏ ରୁମ୍ରେ ଖୋଜିଲି, ଏ ରୁମ୍ରେ ବି ମିଳିଲାନି। ଦୁସରା ରୁମ୍ରେ ବି ମାନେ ଖୋଜିଲି, ମିଳିଲାନି। ତ ମୁଁ ଭାବୁଛି ଗଲା କୁଆଡ଼େ। ତାପରେ ବେଲ୍ଟ ନେଇକି ଆସିକି ଲଗେଇ ଦେଇଥିଲି। ଦେଖନ୍ତୁ, ଝିଅକୁ ଲଗେଇଦେଲି ବେଲ୍ଟ। ତାପରେ ଟାଇ ଆସିଛି ତାର, ଦେଖନ୍ତୁ। ତ ଟାଇଟା ନା ସେ ଲଗେଇ ଦେଉଛି ସତ, କିନ୍ତୁ ଗରମ ପ୍ରବଳ ହେଉଛି। ଖାଲି ଗୋଟେ ଦିନ ପାଇଁ ଯାଉ ବୋଲି ମୁଁ ଭାବୁଛି ଟାଇରେ, ତାପରେ ତାକୁ ଟାଇ ଦେବିନି। ବହୁତ ଗରମ ହେଉଛି ନା, ଆଉ ଛୋଟ ପିଲାଟା, ତାର ଅଭ୍ୟାସ ନାହିଁ ଏସବୁ। ତ ଅଭ୍ୟାସ ତ କରିବା ପାଇଁ ପଡ଼ିବ। ତଥାପି ଫାଷ୍ଟ ଫାଷ୍ଟ ଏଇ ଗରମଟା ଟିକେ କଟିଯାଉ, ତାପରେ ପ୍ରତ୍ୟେକ ଦିନ ସେ ଟାଇ ପିନ୍ଧିକି ଯିବ। ତ ଏଇଟା ଦେଖନ୍ତୁ, ସେ ବ୍ୟାଗ୍ ଖୋଜୁଛି, ମାନେ ଏମିତି ହିଁ ହଇରାଣ କରେ ପିଲା। ତ ସେ ବ୍ୟାଗ୍ଟା ସେ ନେବା ପାଇଁ ଚାହୁଁଛି। ଦେଖନ୍ତୁ, ସବୁବେଳେ ଏମିତି ହିଁ କରେ। ଆଉ ସାନ ଝିଅଟା ଏତେ ଜିଦ୍ଦି, ଏତେ ହଇରାଣ କରୁଛି, କ'ଣ କହିବି। ମାନେ 10ଟା ପିଲା ଯେତିକି ହଇରାଣ କରୁଥିବେ ନା, ସାନ ଝିଅଟା ଏକୁଟିଆ ସେତିକି ହଇରାଣ କରୁଛି ମୋତେ। ଏମିତି କଥା ସାଙ୍ଗମାନେ, କ'ଣ କରିବା ଆଉ, ପିଲା ବହୁତ ହଇରାଣ କରୁଛନ୍ତି। ଆଉ ଝିଅକୁ ତ ରେଡ଼ି କରେଇଦେଲି, ତାପରେ ଟିଫିନ୍ ବି ମୁଁ ରେଡ଼ି କରିଦେଇଛି। ତ ଟିଫିନ୍ ବ୍ୟାଗ୍ ତାର ହୋମୱାର୍କ ଦେଇଥିଲେ, ସେଇଟା ବି ସକାଳେ କଲା, ଆଉ ମାନେ ରାତିରେ ଅଧା କରିଥିଲା, ଆଉ କିଛି ଥିଲା ତ ସକାଳେ କରିଦେଲା। ଆଉ ତାପରେ ଏଇଠି ଦେଖନ୍ତୁ, ସାନ ଝିଅ ବହୁତ କାନ୍ଦିଲା, ବହୁତ କାନ୍ଦିଲା। ତ ଏଇଟା ତାର, ଆମେ ଥିଲୁ ଏମ୍ପିରେ, ପୁରୁଣା ଡ୍ରେସ୍ ଥିଲା, ତ ସେଇ ସ୍କୁଲ ଡ୍ରେସ୍ ତାକୁ ପିନ୍ଧେଇଦେଲୁ, ଯେହେତୁ ଖୁସି ହେଇଗଲା। ତାପରେ ଏଇଟା ଦେଖନ୍ତୁ, ଦିନ ମୋର ଖାଇବା ସାଙ୍ଗମାନେ, ଡାଲି କରିଛି, ଶାଗ ଭଜା ଆଉ ପୋଇ ଘାଣ୍ଟ ଆଉ ମାଛ ତରକାରୀ। ଏଠି ଜଣେ ଦେଇଥିଲେ ତାଙ୍କୁ, ତ ମୁଁ ତାଙ୍କୁ ଖାଇବା ପାଇଁ ଦେଇଛି ଆକ୍ଚୁଆଲି। ଦେଖନ୍ତୁ, ଆଜି ବେଶୀ କିଛି କରିନଥିଲି। ତାପରେ ଏଇଟା ହେଉଛି ସନ୍ଧ୍ୟା ଟାଇମ୍, ଆମେ ଯାଇଥିଲୁ ମାର୍କେଟ। ତ ମାର୍କେଟରୁ ଏସବୁ ଜିନିଷ ନେଇକି ଆସିଛି। ଦେଖନ୍ତୁ, କଳମ ଶାଗ, ତାପରେ ହେଲା ଯେ ସାରୁପତ୍ର। ଫାଷ୍ଟ ଟାଇମ୍ ପାଇଁ ଦେଖନ୍ତୁ, ୟୁପିରେ ପ୍ରଥମ ଥର ପାଇଁ ସାରୁପତ୍ର ମୁଁ ନେଇକି ଆସିଛି ସାଙ୍ଗମାନେ। ଗୋଟେ ପତ୍ରକୁ ଟଙ୍କାଟେ, ମାନେ 10ଟା ପତ୍ର ନେଇକି ଆସିଛି, 10 ଟଙ୍କା। ତ ଏମିତି କଥା। ଆଉ ଆଳୁ ଆଣିଛି, ଆଳୁ, ହଁ, ଆଳୁ, ପିଆଜ, ରସୁଣ ଆଉ ସାରୁ ଅଣା ହେଇଛି, ଭେଣ୍ଡି, ତାପରେ ଆମ୍ବ ଅଣା ହେଇଛି। ଏଇଠି ଅଛି ମାଛ, ମାଛ ଅଣା ହେଇଛି ସାଙ୍ଗମାନେ। ଆଉ ଏଇଠି ନା ମୁଁ ମାଛ ତରକାରୀ ବନେଇଥିଲି ସାଙ୍ଗମାନେ, ଏଇଟା ରାତି ଭିଡ଼ିଓ। ତ ଦେଖନ୍ତୁ, ରାତିର ଖାଇବା ମାଛ ତରକାରୀ। ଆଉ ଏଇଠି ଖାଇବା ବାଢ଼ି ସାରିଲି। ଦିନବେଳେ ଟିକେ ପୋଇ ଘାଣ୍ଟ ଥିଲା, ତ ଯାଉଛି ଏବେ ଆମେ ଖାଇବୁ। ଆଜିକା ପାଇଁ ଟାଟା, ବାଏ।